ମହାମାରୀ ସମୟରେ ଲକଡାଉନ ଯୋଗୁଁ ବନ୍ଦ ଥିବା ସ୍କୁଲଗୁଡ଼ିକ ଖୋଲିବା ଆଗରୁ ଶିକ୍ଷା ବ୍ୟବସ୍ଥାକୁ ସ୍ୱାଭାବିକ କରିବାକୁ ନର୍ଲା ବ୍ଲକରେ ଶିକ୍ଷା ବିଭାଗ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ନର୍ଲା ଏବିଓ ଜୟଶଙ୍କର ନିଆଲ, ଏବିଓ ସଚିଦାନନ୍ଦ ନାୟକଙ୍କ ନେତୃତ୍ୱରେ ବ୍ଲକର ଭୀମକେଲା ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ କାର୍ଯ୍ୟାନ୍ୱୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୀମକେଲା କ୍ଲଷ୍ଟର ସିଆରସିସି କିଶୋର ଭୋଇ, ରୁପ୍ରା ସିଆରସିସି ଆଦିକନ୍ତ ସାହୁ, କ୍ଲଷ୍ଟର ସମୂହର ପ୍ରଧାନ ଶିକ୍ଷକ, ବିଦ୍ୟାଳୟ ପରିଚାଳକ କମିଟି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ବୈଠକଟି ହୋଇଛି। ପୁଷ୍ଟିକର ଉଦ୍ୟାନ, ରେଡିଓ ପାଠଶାଳା, ଶୈକ୍ଷଣିକ ଉପକରଣ ତିଆରି, ଶିକ୍ଷକ ଫଳାଫଳ, ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟର ରେକର୍ଡପତ୍ର ପ୍ରସ୍ତୁତି, ରକ୍ଷଣାବେକ୍ଷଣ, ମୋ ସ୍କୁଲ ଅଭିଯାନ ଆଦି ଉପରେ ବିସ୍ତୃତ ଆଲୋଚନା କରାଯାଇଛି।
ଆଜିର ତିନି ଚାରିଟି ଆମର କାର୍ଯ୍ୟକ୍ରମକୁ ନେଇକରି ଆଜିର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଇଛି। ଗୋଟେ ହେଲା ନ୍ୟୁଟ୍ରିସନ୍ ଗାର୍ଡ଼େନ୍, ମୋ ସ୍କୁଲ ଅଭିଯାନ ଏବଂ ବିଦ୍ୟାଳୟର ଶିକ୍ଷା ସଂଯୋଗ, ଏପରି ଭାବରେ ଆଉ ସାନିଟାଇଜେସନ୍। ତ ଏଇ ଯେନ୍ ତିନି ଚାରିଟା ପ୍ରୋଗ୍ରାମକୁ ନେଇକରି ଆମର ଏଇ ମୁଖ୍ୟ ଉଦ୍ଦେଶ୍ୟ, ଏହା କିପରି ଭାବରେ ଆଗାମୀ ଦିନରେ ଏହା ଆମର ଅନଲାଇନ୍ ଟିଚିଂ ଯେଉଁଟା ଚାଲିଛି ସେଇ ଉପରେ ମଧ୍ୟ କିପରି ଫଳପ୍ରଦ ହେବ, ଆଉ ଆପଣମାନେ ମଧ୍ୟ ଆସିକରି କିପରି ଆମକୁ ସାହାଯ୍ୟ କରିବେ ଏବଂ ଏଇ ନର୍ଲା ବ୍ଲକଟା କିପରି ଏ ଶିକ୍ଷା କ୍ଷେତ୍ରରେ ଆଗେଇ ଯିବ, ଏହା ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଏହାର ତଦାରଖ ପାଇଁ ବ୍ଲକ ଓ କ୍ଲଷ୍ଟର ସ୍ତରୀୟ କୋର୍ କମିଟିମାନ ଗଠନ ସହ ବିଭାଗକୁ ଆହୁରି କ୍ରିୟାଶୀଳ ପାଇଁ କାର୍ଯ୍ୟାନ୍ୱୟନ ବୈଠକର ନିଷ୍ପତ୍ତିକୁ ଗୁରୁତ୍ୱ ଦିଆଯାଇଛି। ବୈଠକରେ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ସାହୁଙ୍କ ସହ 15 ଗୋଟି ବିଦ୍ୟାଳୟରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ ପ୍ରଦାନ କରି ବୈଠକକୁ ସମ୍ପୂର୍ଣ୍ଣ କରିଥିଲେ। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।